ନିୟନ୍ତ୍ରଣ ବାହାରେ ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟୁଛି। ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ 80 ଟଙ୍କା ପାର ହୋଇଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର 80 ଟଙ୍କା 38 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ହୋଇଛି 72 ଟଙ୍କା 7 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 77 ପଇସାରେ ପହଞ୍ଚିଲାଣି। ମୁମ୍ବାଇରେ ଡିଜେଲ ଦର ରହିଛି 75 ଟଙ୍କା 96 ପଇସା। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 79 ଟଙ୍କା 24 ପଇସା ଏବଂ ଡିଜେଲ ଦର ରହିଛି 77 ଟଙ୍କା 21 ପଇସା। ସେହିପରି ବ୍ରହ୍ମପୁର ଓ ରାଉରକେଲାରେ ପେଟ୍ରୋଲ ଦର 80 ଟଙ୍କା ପାର ହେଲାଣି। ଜୟପୁରରେ 82 ଟଙ୍କା 41 ପଇସା ରହିଛି ପେଟ୍ରୋଲ ଦର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତରେ ତେଲ ଦର ବଢ଼ିଛି।
External factors, this unavoidable situation is there in Indian market. One, the American dollar is creating a unique situation. It's a unavoidable situation which is not good for world's economy also. For their own domestic region, they are creating strength in their own dollar, giving more interest rate in that for their own benefit of their own domestic economy.
ତେବେ କଂଗ୍ରେସ ଦଳ ତରଫରୁ 10 ତାରିଖରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସରକାରଙ୍କ ତରଫରୁ ମଧ୍ୟ ରାଜ୍ୟରେ ସ୍କୁଲର କଲେଜର ବନ୍ଦ ଡାକରା ଦିଆଯାଇଛି।